Hello dear student, welcome back to Educational World of Odisha. Student, ଆଜି ଆମର ସିକ୍ସ କ୍ଲାସ୍ର ଜୋଗ୍ରାଫି ଅଛି। ପୂର୍ବ କ୍ଲାସ୍ରେ ଆମେ ଥାର୍ଡ଼ ଚାପ୍ଟର ଯାଏ ଦେଖିଥିଲେ। ଆଜି ଆମେ କ'ଣ ନା ଫୋର୍ଥ ଚାପ୍ଟର ଦେଖିବା, ପୃଥିବୀର ଗତି। ଆମେ ଜାଣିଛେ ପୃଥିବୀ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ ଏହା ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୁରୁଥାଏ। ପୃଥିବୀର ଏ ପ୍ରକାର ଗତିକୁ ଆବର୍ତ୍ତନ, ଆହ୍ନିକ ବା ଦୈନିକ ଗତି କୁହାଯାଏ। ଆମେ ଜାଣିଛେ କ'ଣ ନା ପୃଥିବୀରେ ଆମେ ବାସ କରୁଛେ, ତା'ର ଦୁଇଟି ଗତି ଅଛି, ଦୁଇ ପ୍ରକାର ଗତି ଅଛି। ପ୍ରଥମ କ'ଣ ନା ସେ ତା ଅକ୍ଷ ମାନେ ତା'ର ନିଜ ଚାରିପଟେ ଘୁରୁଥାଏ। ପୃଥିବୀ ତା'ର ନିଜ ଚାରିପଟେ ଯେଉଁ ଘୁରେ ତାକୁ କ'ଣ କୁହାଯାଏ ନା ଆବର୍ତ୍ତନ ଗତି ବା ଆହ୍ନିକ ବା ଦୈନିକ ଗତି କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ଦିନ ଓ ରାତି ସଂଘଟିତ ହୋଇଥାଏ। ଏହି ଗତି ଫଳରେ ପୃଥିବୀରେ ଦିନ ଆଉ ରାତି ହୋଇଥାଏ। ଦ୍ୱିତୀୟତଃ ପୃଥିବୀ କ'ଣ ନା ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ଦୁଇଟା ଗତି କରିଥାଏ। ଗୋଟେ ଗତି ହେଉଛି ନିଜ ଚାରିପଟେ ବୁଲିଥାଏ, ଅନ୍ୟ ଏକ ଗତି ହେଉଛି କ'ଣ ନା କେଉଁ ପଥରେ ନା ଉପବୃତ୍ତାକାର ପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ ବା ସୂର୍ଯ୍ୟ ଚାରିପଟେ ଘୁରିଥାଏ। ଏହାକୁ କ'ଣ କୁହାଯାଏ ନା ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ଏକ ବର୍ଷ ସଂଗଠିତ ହୋଇଥାଏ। ଫାଷ୍ଟ ପୃଥିବୀର ଦୁଇଟା ଗତି ରହିଲା। ଗୋଟେ କ'ଣ ନା ନିଜ ଚାରିପଟେ ବୁଲିବା, ତାକୁ କ'ଣ ନା ଆବର୍ତ୍ତନ ଗତି ବା ଆହ୍ନିକ ବା ଦୈନିକ ଗତି କୁହାଯାଏ। ତାପରେ ସେ ସୂର୍ଯ୍ୟ ଚାରିପଟେ ଘୁରିଲା, ତାକୁ ନା ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଆବର୍ତ୍ତନ ଗତି ଯୋଗୁଁ ପୃଥିବୀରେ ଦିନ ରାତି ହୋଇଥାଏ, ଆଉ ପରିକ୍ରମଣ ଗତି ଯୋଗୁଁ ପୃଥିବୀରେ କ'ଣ ନା ଏକ ବର୍ଷ ସଂଗଠିତ ହୋଇଥାଏ। ପୃଥିବୀର ଯେଉଁ ଆବର୍ତ୍ତନ ଗତି ବା ନିଜ ଚାରିପଟେ ଘୁରିବା, ତାର କ'ଣ ଫଳାଫଳ ଦେଖିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା, ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ପୂର୍ଣ୍ଣ ଆବର୍ତ୍ତନ ମାନେ ତା ନିଜ ଚାରିପଟେ ପୁରା ସମ୍ପୂର୍ଣ୍ଣ ଭାବେ ଘୁରିବାକୁ ତାକୁ ଆମେ କହୁ 24 ଘଣ୍ଟା ଲାଗେ, କିନ୍ତୁ ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ତାକୁ କ'ଣ ନା 24 ଘଣ୍ଟାରୁ ଆଉ 3 ମିନିଟ୍ 56 ସେକେଣ୍ଡ କମ୍ ଲାଗେ, କିନ୍ତୁ ଆମେ କହୁ 24 ଘଣ୍ଟା ଲାଗେ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ, ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଏଇଟା ବି ପରୀକ୍ଷାରେ ପଡ଼ିପାରେ। ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ କେତେ ନା ଶୂନ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନର ବେଗ କ୍ରମଶଃ ବୃଦ୍ଧି ପାଇଥାଏ ଓ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ଦେଖାଯାଇଥାଏ। ଏହି ବେଗ ଘଣ୍ଟା ପ୍ରତି ପ୍ରାୟ 1670 କିଲୋମିଟର। ଯେଉଁ ପୃଥିବୀର ଯେଉଁ ବେଗଟା ସେ କ'ଣ ନା ଘଣ୍ଟା ପ୍ରତି ପ୍ରାୟ 1670 କିଲୋମିଟର। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ପୃଥିବୀ ଗତି କରୁଛି ବୋଲି ଆମେ ପୃଥିବୀ ପୃଷ୍ଠରେ ରହିଛେ, କିନ୍ତୁ କେବେ ଗତି କରୁଛି ବୋଲି ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼। ତା ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ମାନେ ପୃଥିବୀ ହିସାବରେ ଆମେ ଯେମିତି ଗୋଟେ ଗ୍ଲୋବ୍ ହିସାବରେ କ'ଣ ନା ଗୋଟେ ବିନ୍ଦୁ, ଗୋଟେ ଗ୍ଲୋବରେ ବିନ୍ଦୁଟିଏ ଯେତିକି ଜାଗା ନେଉଛି, ଆମେ ପୁରା ସମ୍ପୂର୍ଣ୍ଣ ପୃଥିବୀ ଭିତରେ ଆମେ ସେତିକି ହିଁ ଜାଗା ନେଇପାରୁଛେ। ଯେହେତୁ ଆମ ଆୟତନଟା ବହୁତ ଛୋଟ ହେଇଯାଉଛି, ଆମେ ଜାଣିପାରୁନେ ପୃଥିବୀ କେତେବେଳେ ଗତି କରୁଛି। ଏହା ଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଥାନ୍ତି। ପୃଥିବୀ ପୃଷ୍ଠରେ ଥିବା ଯେଉଁ ବାୟୁମଣ୍ଡଳ ପୃଥିବୀ ଉପରକୁ ଥାନ୍ତି, ସେ ମଧ୍ୟ କ'ଣ ନା ସମାନ ବେଗରେ ଘୁରନ୍ତି। ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଘଟିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ହୋଇଥାଏ। ପ୍ରତି ସ୍ଥାନରେ କ'ଣ ନା ଦିନ ରାତି ଯେମିତି ସୂର୍ଯ୍ୟୋଦୟ ବା ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ, ପୂର୍ବାହ୍ନ, ଅପରାହ୍ନ ହେଲା, ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ ହେଲେ ମଧ୍ୟରାତ୍ରି ହୋଇଥାଏ। ତାପରେ ଏଇ ଗ୍ଲୋବର ଚିତ୍ର ଦେଇଛି। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକପିଣ୍ଡ। ଆମ ଯେଉଁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତାକୁ ପରିକ୍ରମଣ କହୁଛେ, ସେ ସୂର୍ଯ୍ୟ ପୃଥିବୀଠୁ କେତେ ବଡ଼ ନା ପ୍ରାୟ 13 ଲକ୍ଷ ଗୁଣ ବଡ଼। ଆମେ ଜାଣିଛେ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ଆମେ ଜାଣିଛେ କ'ଣ ନା ଅନ୍ୟ ସବୁ ଗ୍ରହମାନଙ୍କ ଭଳି ସବୁ ଗ୍ରହ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି, ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ। ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ସହିତ ସେ ତା ନିଜ ଅକ୍ଷ ବା ନିଜ ଚାରିପଟେ ଘୁରିଥାଏ। ତାକୁ ଆମେ କ'ଣ କହୁନା ଆବର୍ତ୍ତନ ଗତି। ପୃଥିବୀର ଏହି ଆବର୍ତ୍ତନ ଫଳରେ ଯେକୌଣସି ସମୟରେ ତାହାର ପୃଷ୍ଠଭାଗର ଅର୍ଦ୍ଧେକ ଅଂଶ ଆଲୋକରେ, ଅର୍ଦ୍ଧେକ ଅଂଶ ଅନ୍ଧକାରରେ ରହେ। ପୃଥିବୀର ଯେଉଁ ଆବର୍ତ୍ତନ ଫଳରେ ଯେଉଁ କ'ଣ ନା ଘୁରୁଛି ସେ ବା ଗତି କରୁଛି, ଏଇ ଆବର୍ତ୍ତନ ଫଳରେ କ'ଣ ନା ପୃଷ୍ଠଭାଗରେ ଅଧା ଅଂଶ ଆଲୋକ ଥାଏ, ଆଉ ଅନ୍ୟ ଅଧା ଅଂଶ କ'ଣ ନା ଅନ୍ଧକାର ଥାଏ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଯେଉଁ ଆଲୋକିତ ଅର୍ଦ୍ଧାଂଶ ଆଉ ଅନ୍ଧକାର ଅର୍ଦ୍ଧାଂଶ ଯେଉଁ ସନ୍ଧି ସ୍ଥଳରେ ସୃଷ୍ଟି ଯେଉଁ ବୃତ୍ତାକାର ଆଲୋକ ବଳୟ, ତାକୁ କ'ଣ ନା ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। କ'ଣ କହିଲା ନା ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ଘୁରୁଛନ୍ତି, ସୂର୍ଯ୍ୟ ଚାରିପଟେ ଅନେକ ଗ୍ରହ ବୁଲୁଛନ୍ତି, ତ ପୃଥିବୀ ମଧ୍ୟ ବୁଲୁଛି। ତ ପୃଥିବୀଠୁ ସୂର୍ଯ୍ୟର ଆକାର କେତେ ବଡ଼ ନା 13 ଲକ୍ଷ ଗୁଣ ବଡ଼। ତ ପୃଥିବୀ ଯେତେବେଳେ ଆବର୍ତ୍ତନ କରିଥାଏ, ତାର କ'ଣ ନା ଅଧା ଅଂଶ ଆଲୋକ ଥାଏ, ଅଧା ଅଂଶ ଅନ୍ଧକାର ଥାଏ। ଏଇ ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ଯେଉଁ ସନ୍ଧି ସ୍ଥଳରେ ବୃତ୍ତାକାର ଆଲୋକ ବଳୟ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ ନା ଆଲୋକବୃତ୍ତ ବା ଛାୟାବୃତ୍ତ ବୋଲି କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକବୃତ୍ତକୁ ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପସ୍ଥିତ ସମସ୍ତ ସ୍ଥାନର ସୂର୍ଯ୍ୟୋଦୟ ହୋଇଥାଏ। କ'ଣ କହିଲା ନା ଯେଉଁ ଯେତେବେଳେ ପୃଥିବୀ କ'ଣ ନା ଅନ୍ଧକାର ଅର୍ଦ୍ଧାଂଶଟାକୁ ପରିତ୍ୟାଗ କରି ବା ଛାଡ଼ି ଆଲୋକ ଅର୍ଦ୍ଧାଂଶରେ ପ୍ରବେଶ କରେ ବା ଆଲୋକ ଅର୍ଦ୍ଧାଂଶ ଆଡ଼କୁ ଗତି କରେ, କ'ଣ ନା ସେଇ ଦ୍ରାଘିମା ଉପରେ ଯେତେ ସ୍ଥାନ ଥାଏ, ସେଠି କ'ଣ ନା ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାପରେ ସମ୍ପୂର୍ଣ୍ଣ ଦ୍ରାଘିମାଟି ଆବର୍ତ୍ତନ କର୍ମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ଚାଲେ। କ'ଣ ନା ଫାଷ୍ଟ ଯେତେବେଳେ ଆଲୋକ ଭିତରକୁ ପ୍ରବେଶ କରେ, ଆଲୋକ ଅର୍ଦ୍ଧାଂଶ ଭିତରକୁ, ସୂର୍ଯ୍ୟ ଉଦୟ ହୁଅନ୍ତି। ତାପରେ ଧୀରେ ଧୀରେ କ'ଣ ନା ଦିନ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ଯେତେବେଳେ ମଧ୍ୟାହ୍ନ ହୁଏ ବା ଦିନର ମଝି ହୁଏ, କ'ଣ ନା ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନରେ ଥାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଓ ପୁନଃ ସକାଳ ହୋଇଥାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ, ସକାଳଠୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ସମୟ, ତାକୁ କ'ଣ କୁହାଯାଏ ନା ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ'ଣ ନା ଅଧିକ ପୂର୍ବ ଆଡ଼କୁ ଗତି କରିବା ଫଳରେ କାରଣ ସେଇ ସ୍ଥାନରେ କ'ଣ ନା ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଓ ପୁନଃ ସକାଳ ଆଦି, ପୁନଃ ପୁଣି ସକାଳ ଆଦି ହୋଇଥାଏ। ଆମେ ନେକ୍ସଟ କ୍ଲାସ୍ରେ ପରିକ୍ରମଣ ଦେଖିବା। ଏଇ ପୃଥିବୀର ଆବର୍ତ୍ତନଟାକୁ ଆଉ ଥରେ ଘରେ ଦେଖିଦେବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।